Welcome back to our channel. ଏ ଭିଡ଼ିଓରେ ସମ୍ବାଦ ପେପରର ପ୍ରକାଶ ପାଇଥିବା ଦଶମ ଶ୍ରେଣୀ ଜୀବବିଜ୍ଞାନର MCQ question discus କରିବା, ଯେଉଁଟାକି SA2 exam ପାଇଁ ବହୁତ ହେଲ୍ପଫୁଲ୍ ହେବ। ଏ ହେଲା ସେଟ୍ 4। ଯେଉଁ ପିଲାମାନେ ପୂର୍ବ ସେଟ୍ ଗୁଡ଼ିକୁ ଦେଖିନାହ, ଏ ଭିଡ଼ିଓର ଡେସ୍କ୍ରିପ୍ସନରେ ଲିଙ୍କ୍ ଅଛି, ଲିଙ୍କରେ କ୍ଲିକ୍ କରିକି ଦେଖିନିଅନ୍ତୁ। ଟାଇମ୍ ୱେଷ୍ଟ ନ କରିକି ଆରମ୍ଭ କରିବା। ଫାର୍ଷ୍ଟ କ୍ୱେଶ୍ଚନ୍ ରହିଛି, ଆଲୋକ ପ୍ରକ୍ରିୟାରେ NADPH ଓ ATP ଉଭୟ ମିଶିକି କ'ଣ ଗଠନ କରନ୍ତି? ଅପସନ୍ ଅଛି ରୁବିସ୍କ, ଆଲୋକ ଶ୍ଳେଷଣ ଶକ୍ତି, ଷ୍ଟ୍ରମା ଆଉ ଗ୍ରାନା। ତାହେଲେ ଏହାର ଆନ୍ସର୍ ହେବ ଆଲୋକ ଶ୍ଳେଷଣ ଶକ୍ତି। ଆଲୋକ ପ୍ରକ୍ରିୟାରେ NADPH ଓ ATP ଉଭୟ ମିଶିକି ଆଲୋକ ଶ୍ଳେଷଣ ଶକ୍ତି ଗଠନ କରିଥାନ୍ତି। ଠିକ୍ ଅଛି। ଏବଂ NADPHର ଫୁଲ୍ ଫର୍ମ ହେଉଛି ନିକୋଟିନାମାଇଡ୍ ଏଡିନାଇନ୍ ଡାଇନ୍ୟୁକ୍ଲିଓଟାଇଡ୍ ଫସ୍ଫେଟ୍ ଆଉ ATPର ଫୁଲ୍ ଫର୍ମ ହେଉଛି ଏଡିନୋସିନ୍ ଟ୍ରାଇଫସ୍ଫେଟ୍। ଠିକ୍ ଅଛି। ଆଲୋକ ଶ୍ଳେଷଣ ଆମେ କାହାକୁ କହିବା ନା, ଉଦ୍ଭିଦମାନେ ସୂର୍ଯ୍ୟ ଆଲୋକ ଉପସ୍ଥିତିରେ ଜଳ ଓ ଅଙ୍ଗାରକାମ୍ଳ ମଧ୍ୟରେ ସଂଯୋଗ ଘଟେଇ ଶ୍ୱେତସାର ଜାତୀୟ ଖାଦ୍ୟ ପ୍ରସ୍ତୁତ କରିଥାନ୍ତି, ତାହାକୁ କୁହାଯାଏ ଆଲୋକ ଶ୍ଳେଷଣ। ତାପରେ ରହିଛି, ମନୁଷ୍ୟ ଶରୀରରେ କେଉଁଟି ଏକ ମିଶ୍ରିତ ଗ୍ରନ୍ଥି ଅଟେ? ଏ ରହିଲା ଅପସନ୍। ଆନ୍ସର୍ ହେବ ଅଗ୍ନାଶୟ। ମନୁଷ୍ୟ ଶରୀରରେ ଅଗ୍ନାଶୟ ହେଉଛି ଏକ ମିଶ୍ରିତ ଗ୍ରନ୍ଥି। ନେକ୍ସଟ ଅଛି, ମନୁଷ୍ୟ ଲାଳରେ ଥିବା କେଉଁ ଏନ୍ଜାଇମ୍ ଜଟିଳ ଶ୍ୱେତସାର ଖାଦ୍ୟକୁ ମାଲ୍ଟୋଜ ନାମକ ଦ୍ୱିଶର୍କରାରେ ପରିଣତ କରେ? ଏହାର ଆନ୍ସର୍ ହେବ ଟାୟାଲିନ୍। ତାପରେ ରହିଛି, ଅମ୍ଳଜାନ ଉପସ୍ଥିତିରେ ହେଉଥିବା ଶ୍ୱସନକୁ କ'ଣ କୁହାଯାଏ? ଆନ୍ସର୍ ହେବ ବାୟୁ ଉପଜୀବୀ ଶ୍ୱସନ କୁହାଯାଏ। ଯେଉଁଟା ଅମ୍ଳଜାନ ଉପସ୍ଥିତିରେ ହୋଇଥାଏ ତାହାକୁ ଉପଜୀବୀ ଶ୍ୱସନ କୁହାଯାଏ ଏବଂ ଯେଉଁଟା ଅମ୍ଳଜାନ ଅନୁପସ୍ଥିତିରେ ହୋଇଥାଏ ତାହାକୁ ବାୟୁ ଅପଜୀବୀ ଶ୍ୱସନ କୁହାଯାଏ। ଏବଂ ବାୟୁ ଉପଜୀବୀ ଶ୍ୱସନରେ 38ଟି ATP ଅଣୁ ଉତ୍ପନ୍ନ ହୋଇଥାଏ। କେଉଁଟାରେ? ଉପଜୀବୀ ଶ୍ୱସନ। ଆଉ ବାୟୁ ଅପଜୀବୀ ଶ୍ୱସନରେ 2ଟି ATP ଅଣୁ ଉତ୍ପନ୍ନ ହୋଇଥାଏ। ଠିକ୍ ଅଛି। କ୍ୱେଶ୍ଚନ୍ ଏହା ମଧ୍ୟ ହୋଇପାରେ ନା, କେଉଁ ଶ୍ୱସନରେ ଅଧିକ ATP ଅଣୁ ଉତ୍ପନ୍ନ ହୋଇଥାଏ? ତାହେଲେ ଆନ୍ସର୍ ହେବ ବାୟୁ ଉପଜୀବୀ ଶ୍ୱସନ। ଏବଂ ଆଉ କ୍ୱେଶ୍ଚନ୍ କ'ଣ ହୋଇପାରିବ ନା, କେଉଁ ଶ୍ୱସନରେ 2ଟି ATP ଅଣୁ ଉତ୍ପନ୍ନ ହୋଇଥାଏ? ତାହେଲେ ଏଠି କ'ଣ ହେବ? ବାୟୁ ଅପଜୀବୀ ଶ୍ୱସନରେ 2ଟି ATP ଅଣୁ ଉତ୍ପନ୍ନ ହୋଇଥାଏ। ତାହେଲେ ଆମେ ରେଚନ କାହାକୁ କହିବା? ଶରୀରରୁ ବର୍ଜ୍ୟବସ୍ତୁ ନିଷ୍କାସନକୁ ରେଚନ କୁହାଯାଏ। ଆଉ କିଣ୍ୱନ କ'ଣ? ଚିନିକୁ ସୁରାସରରେ ପରିଣତ କରିବା ପ୍ରକ୍ରିୟାକୁ କିଣ୍ୱନ କୁହାଯାଏ। ନେକ୍ସଟ ଦେଖିବା, ଜୀବକୋଷରେ କେଉଁଠାରେ ଗ୍ଲାଇକୋଲିସିସ୍ ପ୍ରକ୍ରିୟା ସମ୍ପାଦିତ ହୋଇଥାଏ? ଆନ୍ସର୍ ହେବ କୋଷ ଜୀବକରେ। ଜୀବକୋଷର କୋଷ ଜୀବକରେ ଗ୍ଲାଇକୋଲିସିସ୍ ପ୍ରକ୍ରିୟା ସମ୍ପାଦିତ ହୋଇଥାଏ। ତାପରେ ରହିଛି, ଗ୍ଲାଇକୋଲିସିସ୍ର କେଉଁ ସୋପାନରେ ଗ୍ଲୁକୋଜ ଅଣୁ ATP ଗ୍ରହଣ କରି ଉଦ୍ଦୀପିତ ହେବା ଦ୍ୱାରା ଦୁଇଟି ସରଳ ଶର୍କରା ଅଣୁରେ ପରିଣତ ହୋଇଥାଏ? ଅପସନ୍ ରହିଛି ଚତୁର୍ଥ, ତୃତୀୟ, ଦ୍ୱିତୀୟ, ପ୍ରଥମ। ତାହେଲେ ଏର ଆନ୍ସର୍ ହେବ ପ୍ରଥମ। ନେକ୍ସଟ ରହିଛି, ଆମ ଶରୀରରେ ରକ୍ତ ସଞ୍ଚାଳନ ପ୍ରକ୍ରିୟାକୁ କେଉଁ ଡାକ୍ତର ପ୍ରଥମେ ଆବିଷ୍କାର କରିଥିଲେ? ଏହାର ଆନ୍ସର୍ ହେବ ୱିଲିୟମ ହାର୍ଭେ। ୱିଲିୟମ ହାର୍ଭେ ରକ୍ତ ସଞ୍ଚାଳନ ଆବିଷ୍କାର କରିଥିଲେ। ତାହେଲେ ବ୍ଲଡ଼ ଗ୍ରୁପ୍ର ବା ରକ୍ତବର୍ଗର ଆବିଷ୍କାର କିଏ କରିଥିଲେ? କାର୍ଲ ଲେନଷ୍ଟାଇନର କରିଥିଲେ। କିଏ କରିଥିଲେ? କାର୍ଲ ଲେନଷ୍ଟାଇନର ରକ୍ତବର୍ଗ ବା ବ୍ଲଡ଼ ଗ୍ରୁପ୍ର ଆବିଷ୍କାର କରିଥିଲେ ଏବଂ ସେ ରକ୍ତବର୍ଗକୁ ମୁଖ୍ୟତଃ ଚାରୋଟି ଭାଗରେ ବିଭକ୍ତ କରିଥିଲେ। କ'ଣ କ'ଣ? ଏ, ବି, AB ଓ ଓ। ତାହେଲେ ଓକୁ ସର୍ବଜନଦାତା କୁହାଯାଏ ଏବଂ AB ରକ୍ତବର୍ଗକୁ କୁହାଯାଏ ସର୍ବଜନ ଗ୍ରହୀତା। ଠିକ୍ ଅଛି। ନେକ୍ସଟ ଦେଖିବା। ନେକ୍ସଟ ଅଛି, ଜଣେ ବୟପ୍ରାପ୍ତ ବ୍ୟକ୍ତିର ହୃତ୍ପିଣ୍ଡର ଓଜନ ପ୍ରାୟ କେତେ ଗ୍ରାମ ଅଟେ? ଏ ରହିଲା ଅପସନ୍। ଆନ୍ସର୍ ହେବ 200ରୁ 300 ଗ୍ରାମ ଅଟେ। ଜଣେ ବୟପ୍ରାପ୍ତ ବ୍ୟକ୍ତିର ହୃତ୍ପିଣ୍ଡର ଓଜନ 200ରୁ 300 ଗ୍ରାମ ଅଟେ। ତାହେଲେ ଅପସନ୍ ଯେଉଁ କରେ ରହିଛି ଏଟା ଲେଖିଲେ ମଧ୍ୟ ଠିକ୍ ହେବ। ଏ ଦୁଇଟା ଯାକ କ'ଣ ଅଛି? ସେମ୍ ଅଛି। ତାହେଲେ ଯେଉଁଟା ଲେଖିଲେ ବି ଠିକ୍ ହେବ। ଠିକ୍ ଅଛି। ନେକ୍ସଟ ଦେଖିବା। ନେକ୍ସଟ ଅଛି, ମନୁଷ୍ୟ ହୃତ୍ପିଣ୍ଡର ବାମ ନିଳୟ ସହିତ କେଉଁ ରକ୍ତନଳୀ ସଂଯୁକ୍ତ ହୋଇଥାଏ? ତାହେଲେ ଏହାର ଆନ୍ସର୍ ହେବ ଫୁସଫୁସ ଶିରା। ତାପରେ ରହିଛି, ଯକୃତରେ ଏମୋନିଆ ସହ ଅଙ୍ଗାରକାମ୍ଳର ରାସାୟନିକ ସଂଯୋଗ ଘଟି କେଉଁ ରାସାୟନିକ ଉତ୍ପନ୍ନ ହୋଇଥାଏ? ତାହେଲେ କେଉଁ ରାସାୟନିକ ଏଠି ପଦାର୍ଥ ହେବ, କେଉଁ ରାସାୟନିକ ପଦାର୍ଥ ଉତ୍ପନ୍ନ ହୋଇଥାଏ? ତାହେଲେ ଏହାର ଆନ୍ସର୍ ହେବ ୟୁରିଆ। ତାପରେ ରହିଛି, ରେଜିନ୍ ଓ ଟାନିନ୍ ପରି ବର୍ଜ୍ୟବସ୍ତୁ ଗୁଡ଼ିକ ଉଦ୍ଭିଦରେ କେଉଁଥିରେ ସଂଗୃହୀତ ହୋଇଥାଏ? ଏହାର ଆନ୍ସର୍ ହେବ ପରିପକ୍ୱ ଫ୍ଲୋଏମ୍ରେ ସଂଗୃହୀତ ହୋଇଥାଏ। ତାପରେ ରହିଛି, ଅନେକ ଉଦ୍ଭିଦରେ ବର୍ଜ୍ୟବସ୍ତୁ ଗୁଡ଼ିକୁ କେଉଁଠାରେ ସଂଗୃହୀତ ହୋଇଥାଏ? ଏହାର ଆନ୍ସର୍ ହେବ ରସଧାନୀ। କ'ଣ ହେବ ଏଇଟା? ରସଧାନୀରେ। ନେକ୍ସଟ ଦେଖିବା।
ଗର୍ଭ ସଞ୍ଚାରର ନିର୍ଣ୍ଣାୟକ ପରୀକ୍ଷା ପାଇଁ କ'ଣ ବ୍ୟବହାର କରାଯାଏ? ଅପସନ୍ ଅଛି ରକ୍ତ, ମଳ, ମୂତ୍ର ଆଉ ଲାଳ। ତାହେଲେ ଏର ଆନ୍ସର୍ ହେବ ମୂତ୍ର। ତାପରେ ରହିଛି, କେଉଁଟି ଗର୍ଭାବସ୍ଥାର ହରମୋନ୍ ଅଟେ? ଏର ଆନ୍ସର୍ ହେବ ପ୍ରୋଜେଷ୍ଟିରନ୍ ଗର୍ଭାବସ୍ଥାର ହରମୋନ୍ ଅଟେ। ତାପରେ ରହିଛି, ମାନବ ଶରୀରରେ କେଉଁଟି ଆପତ୍କାଳୀନ ଗ୍ରନ୍ଥି ଭାବରେ ପରିଚିତ ଅଟେ? ଏହାର ଆନ୍ସର୍ ହେବ ଏଡ୍ରିନାଲ ଗ୍ରନ୍ଥି ମାନବ ଶରୀର ଆପତ୍କାଳୀନ ଗ୍ରନ୍ଥି ଭାବରେ ପରିଚିତ ଅଟେ। ତାପରେ ରହିଛି, କେଉଁ ହରମୋନ୍ ରକ୍ତରେ କ୍ୟାଲସିୟମ ଓ ଫସ୍ଫରସର ପରିମାଣ ସ୍ଥିର ରଖିବାରେ ସାହାଯ୍ୟ କରେ? ଏହାର ଆନ୍ସର୍ ହେବ ପାରାଥର୍ମୋନ୍। କ'ଣ? ପାରାଥ ହରମୋନ୍ ରକ୍ତରେ କ୍ୟାଲସିୟମ ଓ ଫସ୍ଫରସର ପରିମାଣ ସ୍ଥିର ରଖିବାରେ ସାହାଯ୍ୟ କରେ। ତାପରେ ରହିଛି, ଭାରତରେ ସମସ୍ତ ସହରର ଓ ଗ୍ରାମାଞ୍ଚଳରେ କେଉଁ ମସିହାରେ ଜାତୀୟ ସ୍ୱାସ୍ଥ୍ୟ ମିଶନ କାର୍ଯ୍ୟକାରୀ ହେଉଅଛି? ଏହାର ଆନ୍ସର୍ ହେବ 2005 ମସିହାରୁ। ନେକ୍ସଟ ଦେଖିବା। ନେକ୍ସଟ ଅଛି, ପ୍ରତ୍ୟେକ ବର୍ଷ କେଉଁ ଦିନ ବିଶ୍ୱ ଏଡ୍ସ ଦିବସ ପାଳିତ ହୁଏ? ଆନ୍ସର୍ ହେବ ଡିସେମ୍ବର 1 ତାରିଖରେ। ପ୍ରତ୍ୟେକ ବର୍ଷ ଡିସେମ୍ବର 1 ତାରିଖରେ ବିଶ୍ୱ ଏଡ୍ସ ଦିବସ ପାଳିତ ହୁଏ। ତାପରେ ରହିଛି, ଏଡ୍ସ ରୋଗର ଚିହ୍ନଟ ପାଇଁ କେଉଁଟି ସବୁଠାରୁ ବିଶ୍ୱାସନୀୟ ଉପାୟ ଅଟେ? ଏହାର ଆନ୍ସର୍ ହେବ western blotting. Western blotting AIDS ରୋଗର ଚିହ୍ନଟ ପାଇଁ ସବୁଠାରୁ ବିଶ୍ୱାସନୀୟ ଉପାୟ। ତାପରେ ରହିଛି, କେଉଁ ମସିହାରେ ଭାରତରେ ପ୍ରଥମେ ଏଡ୍ସରେ ଆକ୍ରାନ୍ତ ବ୍ୟକ୍ତିଙ୍କୁ ଚିହ୍ନଟ କରାଯାଇଥିଲା? ଏ ରହିଲା ଅପସନ୍। ଆନ୍ସର୍ ହେବ 1986 ମସିହାରେ ପ୍ରଥମେ ଭାରତରେ ଏଡ୍ସ ରୋଗରେ ଆକ୍ରାନ୍ତ ବ୍ୟକ୍ତିଙ୍କୁ ଚିହ୍ନଟ କରାଯାଇଥିଲା। ତାପରେ ରହିଛି, ପ୍ରାଥମିକ ଶୁକ୍ରାଣୁ କୋଷରୁ ଶୁକ୍ରାଣୁ ସୃଷ୍ଟି ହେବା ପର୍ଯ୍ୟନ୍ତ ଅବଧିକୁ କ'ଣ କୁହାଯାଏ? ଏହାର ଆନ୍ସର୍ ହେବ ପରିପକ୍ୱନ ପ୍ରାବସ୍ଥା। ନେକ୍ସଟ ଦେଖିବା। ନେକ୍ସଟ ହେଇଛି, କେଉଁ ବ୍ୟାକ୍ଟେରିଆ ଦ୍ୱାରା ପ୍ରୋଟିନ୍ ଓ ଆମିନୋ ଅମ୍ଳ ଇତ୍ୟାଦିରୁ ଏମୋନିଆ ବାହାରିଥାଏ? ଆନ୍ସର୍ ହେବ ଆମୋନିକରଣ ବ୍ୟାକ୍ଟେରିଆ। ତାପରେ ରହିଛି, ଶୀତଳୀକରଣ ଯନ୍ତ୍ରରେ ବ୍ୟବହୃତ କେଉଁ ଗ୍ୟାସ୍ ଓଜୋନ ସ୍ତରରେ ଛିଦ୍ର ସୃଷ୍ଟି କଲାଣି? ଏହାର ଆନ୍ସର୍ ହେବ CFC। CFCର ଫୁଲ୍ ଫର୍ମ ହେଉଛି କ୍ଲୋରୋଫ୍ଲୋରୋ କାର୍ବନ। ତାପରେ ରହିଛି, କେଉଁ ଗ୍ୟାସ୍ର ବୃଦ୍ଧି ବିଶ୍ୱ ତାପନର କାରଣ ହେଲାଣି? ଆନ୍ସର୍ ହେବ CO2। ଅଙ୍ଗାରକାମ୍ଳ ବା କାର୍ବନ ଡାଇଅକ୍ସାଇଡ୍ ଗ୍ୟାସ୍ ଯୋଗୁଁ ବିଶ୍ୱ ତାପନର କାରଣ ହେଲାଣି। ଆଉ ଲାଷ୍ଟରେ ରହିଛି, ପରିସଂସ୍ଥାରେ କାହାର ରକ୍ଷା ପାଇଁ ତହିଁରେ ଥିବା ଉପାଦାନମାନେ ପରସ୍ପର ମଧ୍ୟରେ ସନ୍ତୁଳନ ରକ୍ଷା କରି କାର୍ଯ୍ୟ କରିଥାନ୍ତି? ଅପସନ୍ ଅଛି ସମସ୍ଥିତି, ଜୈବ ପରିବର୍ଦ୍ଧନ, ପୋଷକ ଚକ୍ର, ଖାଦ୍ୟ ଶୃଙ୍ଖଳ। ଏହାର ଆନ୍ସର୍ ହେବ ସମସ୍ଥିତି। ଠିକ୍ ଅଛି, ତାହେଲେ ଭିଡ଼ିଓ କମ୍ପ୍ଲିଟ୍ ହେଇଯାଇଛି। ଭିଡ଼ିଓ ଲାଗିଥିଲେ ଗୋଟେ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। Thanks for watching.